ଅପା, ବ୍ୟସ୍ତ ହୁଅନି। ଅପା, ଜମା ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ହେଇଯିବ, ରୁହ, ଆରାମସେ। ଅପା, କ'ଣ ହେଲା? ତମେ ଏମିତି କାହିଁକି ହଉଛ? ମୁଁ କିଛି ଜାଣିନି ସୋନି। ମୁଁ ତ ଏଠି ଅନୁଅପାଙ୍କର ନଜର ଉତାରିବାକୁ ଆସିଥିଲି। ତାପରେ ହଠାତ୍ କ'ଣ ହେଲା ତାଙ୍କର କେଜାଣି, ସେ ନିଶ୍ୱାସ ନେଇପାରୁନାହାନ୍ତି, ଏମିତି ଧଇଁ ସଇଁ ହେଇଗଲେ। ରୁହ, ମୁଁ ପାଣି ଟିକେ ଦଉଛି। ଅପା, ପାଣି ଟିକେ ପିଇଦିଅ। ଆରେ, ମୁଁ ଗୋଟେ କାମ କରୁଛି, ସାଙ୍ଗେ ସାଙ୍ଗେ ମୁଁ ଡକ୍ଟର କାନୁନଗୋକୁ ଫୋନ୍ କରୁଛି।
ତାଙ୍କୁ ଆଜମା ଆଟାକ୍ ହେଇଛି ଆଉ ଏଇଟା ବଡ଼ ସିରିୟସ୍ ପ୍ରୋବ୍ଲେମ୍, ଖାସ୍ କରି ପ୍ରେଗନେନ୍ସି ପିରିୟଡ଼ରେ। ମୁଁ ଏ ରୁମ୍କୁ ଆସିଲା ବେଳେ କିଛି କୋଇଲା ଜଳୁଥିବାର ଦେଖିଲି। ମେ ବି ସେ କୋଇଲାରୁ ବାହାରୁଥିବା ଧୂଆଁରୁ ଏ ଆଟାକ୍ ହେଇଥାଇପାରେ।
କିନ୍ତୁ ଡକ୍ଟର, ସେଟା ତ ମୁଁ ଅନୁଅପାଙ୍କ ନଜର ଉତାରିବା ପାଇଁ।
What rubbish! ଏସବୁ ଆଜିକାଲି ଯୁଗରେ କିଏ କରୁଛି? ଆପଣଙ୍କ ପରି ଆଧୁନିକ ଆଉ ଶିକ୍ଷିତ ପରିବାରରେ ଆପଣମାନେ ଏସବୁ ଝଡ଼ାଫୁଙ୍କାକୁ ବିଶ୍ୱାସ କରୁଛନ୍ତି? କାହିଁ, ମୁଁ ତ ଭାବିପାରୁନି। ଆପଣ ଏ ବେକାର କଥା ସବୁ ବନ୍ଦ କରନ୍ତୁ। ମୁଁ ଆଉ ଏ କଥା ଶୁଣିବାକୁ ଚାହୁଁନି। ଅନୁ ମ୍ୟାଡ଼ାମଙ୍କର ପ୍ରେଗନେନ୍ସି କ୍ରିଟିକାଲ କଣ୍ଡିସନରେ ଅଛି। ଶୁଣନ୍ତୁ, ତାଙ୍କର ଭଲ ଭାବରେ ଯତ୍ନ ନେବେ। ମୁଁ ମେଡ଼ିସିନ ଲେଖିଦେଇଛି, ତାଙ୍କୁ ଠିକ୍ ସମୟରେ ଦେଇଦେବେ।
ରାନୀ, ତୁ କେବେଠୁ ଏତେ ଦାୟିତ୍ୱହୀନ ହେଇଗଲୁଣୁ? ହଁ, ଦେଖେ, ତୁ କିଛି ଉଦ୍ଦେଶ୍ୟ ନ ରଖି ଏସବୁ କରିଥିଲେ ବି କ୍ଷତି ତ ଅନୁଅପାଙ୍କର ହେଲା ନା। ଭାଗ୍ୟ ଭଲ ଘରେ କେହି ନାହାନ୍ତି, ନହେଲେ ଏତେବେଳକୁ ଗୋଟେ ବଡ଼ ତାମସା ହେଇସାରନ୍ତାଣି। ଦେଖ ରାନୀ, ଏସବୁ ଯାହା ବି ହେଉଛି, ତୁ ଯାହା ବି କରୁଛୁ, ତାଠୁ ଟିକେ ଦୂରେଇ ରହ। ନହେଲେ ତୁ ଯାହା ଯାହା କରୁଛୁ ସେ କଥା ଘର ଲୋକଙ୍କୁ କହିବା ପାଇଁ ମୁଁ ଜମା ବି ପଛେଇବିନି।
କାନ୍ଦି ରାନୀ, ମନକୁ ଏମିତି ଦୁର୍ବଳ କରିଦେନି। ତୁ ପରା ମୋର ବାହାଦୁର ଝିଅ। ରାନୀ, ରାଜା ଏମିତି ହଠାତ୍ ରାଗିକି ଚାଲିଗଲେ କାହିଁକି? ତୋର ଇଏ କି ବେଶ? ତୁ ଏମିତି କାହିଁକି ସଜ ହେଇଛୁ? କଳା ଶାଢ଼ୀ, କଳା ଚୁଡ଼ି, ଗହଣା ବି କଳା ପିନ୍ଧୁଛୁ। ରାନୀ, ରାନୀ, ତୋର କ'ଣ ହେଇଛି? କିଛି କହୁନୁ କାହିଁକି? ଆରେ ରାନୀ, ତୁ କିଛି କହୁନୁ କାହିଁକି? କ'ଣ ହେଇଛି ତୋର? ତୁ ଏମିତି କ'ଣ ସଜ ହେଇଛୁ? ଏଗୁଡ଼ା ସବୁ କ'ଣ ପିନ୍ଧିଛୁ ତୁ?
ମା, ଏ ଦେଖୁନୁ, ମୁଁ ତ ହସୁଛି, ମୋର କାହିଁ କ'ଣ ହବ? ହଁ।
କ'ଣ ହେଇଛି ରାନୀର? ସେ ଏମିତି ବ୍ୟବହାର କାହିଁକି କରୁଛି? ରାନୀର ହାବଭାବରୁ ଜଣାପଡ଼ୁଛି ଯେମିତି କିଏ ତାକୁ ବଶ କରିକି ରଖିଛି। ରାନୀ ନର୍ମାଲ ଦେଖାଯାଉଛି, କିନ୍ତୁ ତା ବ୍ୟବହାର ନର୍ମାଲ ଜଣାପଡ଼ୁନି। ନିଶ୍ଚୟ ରାନୀ ସାଙ୍ଗରେ କେହି କିଛି କରିଛି, ନହେଲେ ମୋ ଝିଅ ଏମିତି ବ୍ୟବହାର କରିବା, ଭୁଲ କରିବା। ନା ନା ନା, ଏସବୁ ମୁଁ ବିଶ୍ୱାସ କରିପାରୁନି। ରାନୀ, କ'ଣ ହେଇଛି ତୋର? ହଁ, ନା, ଇଏ ରାନୀର ସାଧାରଣ ବ୍ୟବହାର ନୁହେଁ, କିଛି ଗୋଟେ ତାକୁ କରାହେଇଛି। ମୁଁ ରାନୀକୁ ଗୁରୁଦେବଙ୍କ ପାଖକୁ ନେଇକି ଯିବି। ସିଏ ହିଁ ରାନୀକୁ ଭଲ କରିପାରିବେ, ସିଏ ହିଁ ରାନୀଠୁ ଅଶୁଭ ଶକ୍ତିକୁ ଦୂରେଇ ଦେଇପାରିବେ। ହଁ। ମା, ମୋ ପେଟ।
ମା, କ'ଣ ହେଲା? ମା,
ରାନୀ, ମୋ ପେଟ ଜୋରେ କାଟୁଛି।
ହଉ ହଉ, ହେଲା, ତୁ ଚାଲ, ମୁଁ ତୋତେ ଘରକୁ ନେଇଯିବି, ଚାଲ।
ନାଇଁ ରାନୀ, ମୁଁ ମୋ ଗୁରୁଜୀଙ୍କ ପାଖକୁ ଯାଉଥିଲି, ତତେ ଦେଖି ଏଠି ରହିଗଲି। ତୁ ଗୋଟେ କାମ କର, ମତେ ଟିକେ ଗୁରୁଜୀଙ୍କ ପାଖକୁ ନେଇ ଚାଲ। ସରି ରାନୀ, ତତେ ଗୁରୁଜୀଙ୍କ ପାଖକୁ ନେବା ପାଇଁ ମୋତେ ମିଛ କହିବାକୁ ପଡ଼ିଲା। ତୋ ଉପରେ କିଏ କିଛି ଗୁଣିଗାରେଡ଼ି କରିଛି କି ନାହିଁ ସେ କଥା ଜାଣିବା ପାଇଁ ମୋତେ ଗୁରୁଜୀଙ୍କ ପାଖକୁ ତତେ ନେବାକୁ ହିଁ ହେବ, କାରଣ ତୁ ନିଜେ ତ କିଛି କହୁନୁ।
ହଉ, ଚାଲ ଯିବା, ଚାଲ ଚାଲ।
ଗୁରୁଦେବ, ଇଏ ମୋ ଝିଅ, ୟାକୁ ରକ୍ଷା କରନ୍ତୁ। ବଶୀକରଣ ପ୍ରଭାବରୁ ୟାକୁ ମୁକୁଳେଇ ଦିଅନ୍ତୁ।
ୟା ଉପରେ ଯେ ପର୍ଯ୍ୟନ୍ତ ବଶୀକରଣ ବିଦ୍ୟା କାମ କରୁଥିବ, ଏ ନିଆଁ ଏମିତି ଜଳୁଥିବ। ଯେତେବେଳେ ଏ ନିଆଁ ଲିଭିଯିବ, ମାୟାବୀ ବିଦ୍ୟାର ପ୍ରଭାବ ତା ଦେହରୁ ଚାଲିଯିବ।
ୟାର ଅର୍ଥ ବଶୀକରଣ ଯାଦୁ ଶେଷ ହେଇଯାଇଛି। ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ।
ଓହୋ, କାହା ଫୋନ୍ ରିଙ୍ଗ ହେଲା ତା ଉପରେ ଧ୍ୟାନ ନ ଦେଇ ମୋ ପ୍ରଶ୍ନର ପ୍ରଥମେ ଉତ୍ତର ଦିଅ। ଫୋନଟା ସାଇଲେଣ୍ଟ କରିବାକୁ ମୁଁ କେମିତି ଭୁଲିଗଲି ଯେ। କ'ଣ ହେଲା, ପାଟିରୁ କଥା ବାହାରୁନି? ରାନୀ ତାନ୍ତ୍ରିକ ପାଖକୁ ଆସିଛି। ଟଙ୍କା ରୋଜଗାର କରିବା ପାଇଁ ତମେ ନିରୀହ ଲୋକଙ୍କୁ ଠକେଇ ଚାଲିଛ। ସେମାନଙ୍କ ସରଳ ବିଶ୍ୱାସର ଫାଇଦା ଉଠେଇ ତମେ ସେମାନଙ୍କୁ ଶୋଷଣ କରୁଛ, ଅନ୍ୟମାନଙ୍କ ଜୀବନକୁ ନେଇ ଖେଳ ଖେଳୁଛ। ବାବା ନୁହଁ, ତମେ ଜଣେ ଭଣ୍ଡ ଚୋର ତମେ। ଆଜିଠୁ ଯଦି ମୁଁ ତମକୁ ଆମ ଘର ପାଖରେ କି ମୋ ବାପା ମାଙ୍କ ପାଖରେ ଦେଖେ, ତାହେଲେ ମୁଁ ତମକୁ ଛାଡ଼ିବିନି। ସାବଧାନ।
ବାଳିକା, ଆଜିଠୁ ମୁଁ ଏ କାମ ଛାଡ଼ିଦେବି, ଆଉ ଜମା ଲୋକମାନଙ୍କୁ ଠକିବିନି। କ'ଣ କରିବି ମା, ଏ ପାପି ପେଟ ଖଣ୍ଡକ ପାଇଁ ମୁଁ ଏସବୁ କାମ କରୁଥିଲି। ମୁଁ ଜାଣିଛି ଏସବୁ କାମ ଯଦି ମୁଁ ଛାଡ଼ିଦେବି ତାହେଲେ ମୁଁ ଖାଇବାକୁ ପାଇବିନି, ସିଧା ମରିଯିବି। ମୁଁ ପଛେ ମରିଯାଏ, କିନ୍ତୁ ଆଜିଠୁ ଆଉ ମୁଁ ଲୋକମାନଙ୍କୁ ଠକିବିନି ମା, ଜମା ବି ଠକିବିନି। ମୁଁ ସତ କହୁଛି ମା, ଆଉ ଏ ପାପ କାମ ଜୀବନରେ କେବେ ବି କରିବିନି। ଦୟାକରି ମୋତେ କିଛି ପଇସା ଦିଅ ମା, କିଛି ଖିଆପିଆ କରିବି। ମା, ମୋତେ ନଦେଲେ ନାହିଁ, ମୋ ପିଲେଇ ପାଇଁ କିଛି ଟଙ୍କା ଦିଅ, ତା ପାଇଁ କ୍ଷୀର କିଣିବି ମା।
ବାସ୍ ରାନୀ, ତୋର ଦୋ ମୁହାଁ ନୀତି ବହୁତ ହେଇଗଲା। କାଲି ସବୁ ଘର ଲୋକଙ୍କ ଆଗରେ ମୁଁ ତୋ ପର୍ଦ୍ଦାଫାଶ କରିବି।
ପ୍ରେମ ଚଢ଼େଇର ଡେଣା ଛିଡ଼ିଗଲା, ଭାଙ୍ଗିଲା ସପନ ବସା, ସପନ ବସା। କୋଉଠୁ ଆସିଲା ଅଦିନିଆ ଝଡ଼ ଉଡ଼େ।
ମୁଁ ଭଲ କରି ଜାଣିଛି ରାଜା ଶୋଇନାହାନ୍ତି, କିନ୍ତୁ ସେ କଡ଼ ଲେଉଟେ ଟିକେ ମୋ ଆଡ଼କୁ ଚାହିଁଲେନି ବି। ଏତେ ରାଗିଛନ୍ତି ମୋ ଉପରେ।
ମୁଁ ପଢ଼ିବି, କେବେ ମୁଁ ଲେଖିବି, କେବେ ତୁ ପଢ଼ିବୁ ଏ ଅଧୁରା ଗପ, ଏ ପ୍ରେମ, ଏ ପ୍ରେମ, ଏ ପ୍ରେମ ଗପ ହେଲେ ବି ସତ, ଗପ ହେଲେ ବି ସତ।
ଆରେ, ଏ ତ ବଢ଼ିଆ ମୌକା। ମୁଁ ଏବେ ପ୍ରିୟା ଆଣ୍ଟିକୁ ରାନୀ ଆଉ ସେ ତାନ୍ତ୍ରିକ ବିଷୟରେ କହିପାରିବି। ଏବେ ତ ମୋ ପାଖରେ ପ୍ରମାଣ ବି ଅଛି, କହିବାର ଅସୁବିଧା ବି ହେବନି। ହଁ, ୟାକୁ ରଖେ। ପ୍ରିୟା ଆଣ୍ଟି, ମୋର ଟିକେ ତମ ସାଙ୍ଗରେ କଥା ଥିଲା।
କ'ଣ କହୁନୁ?
କଥା କ'ଣ କି, ମୁଁ ନା ଥରେ ଘରେ ଯେତେବେଳେ
ଓହୋ, ମୁଁ ବି ନା ସ୍ମରଣ ଶକ୍ତି ଚାଲି ଯାଇଥିବାରୁ ମୁଁ ସବୁକିଛି ଭୁଲି ଯାଉଛି। ଦେଖୁନୁ, ଅନୁର ଉପହାରଟା ଆଣିବା ଭୁଲିଗଲି। ମୁଁ ଯାଉଛି ନେଇ ଆସେ। ମୁଁ ଆସିଲେ ତୋ ସହିତ କଥା ହେବି, ହେଲା? ଆସୁଛି।
କିନ୍ତୁ ତେରିକା କିଛି ବି କହିପାରିଲିନି। ହଉ ହେଲା, କହିପାରିଲିନି ତ କ'ଣ ହେଲା ହେଠୁ? ହେଲା, ଆଜି ଗୋଟେ ଏତେ ଖୁସିର ଦିନଟା, ରାନୀ କ'ଣ କଲା ସେ କଥା କହିକି ମୁଁ କ'ଣ ସମସ୍ତ ଖୁସି ନଷ୍ଟ କରିଦେବି ନା କ'ଣ? ହେ ନା ମ, ଆଜି ଅନୁଅପାଙ୍କ ଦିନ, ସେ ତ ଖୁସିରେ ରହିବା କଥା। ହଁ, ମୁଁ ରାନୀ ଉପରେ ନଜର ରଖିବି। ମୁଁ ଦେଖିବି ଯେମିତି ସେ ଅନୁଅପାଙ୍କର କିଛି ବି ମାନେ ଟୋଟାଲି କ୍ଷତି ନ କରୁ। ହଁ, ବାକି ରହିଲା ପ୍ରିୟା ଆଣ୍ଟିକୁ କହିବା କଥା ନା, ଛାଡ଼ ଛାଡ଼, ମୁଁ ତାଙ୍କୁ କାଲି ବି କହିପାରିବି।
ଆରେ ହେ, ତମମାନେ ଯାଅ, ଫଙ୍କସନ୍ ପାଇଁ ରେଡ଼ି ହେଇଯିବ, ଯାଅ। ରାନୀ, ତୁ ଯା, ଅନୁକୁ ଭଲ ଭାବରେ ସଜେଇକି ଟାଇମ୍ରେ ନେଇ ଆସିବୁ, ଯେମିତି ଶୁଭ ମୁହୂର୍ତ୍ତ ଭିତରେ ସବୁ କାମ ହେବା ଦରକାର, ହେଲା? ଯା।
ହଉ। ସମା ମାଉସୀ, ମାଉସୀ, ତମେ ଜମା ବ୍ୟସ୍ତ ହୁଅନି। ଅନୁଅପାଙ୍କ ଦାୟିତ୍ୱ ଏବେ ମୋର। ହଁ, ମୁଁ ଦେଖିବି ଅନୁଅପାଙ୍କର ଯେମିତି ସେ କିଛି ବି କ୍ଷତି ନ କରିବ। ମାନେ ଅନୁଅପାଙ୍କ ଉପରେ କାହାରି ନଜର ନ ଲାଗିବ, ସେଇ ଦାୟିତ୍ୱ ମୋର, ମୁଁ ଦେଖିବି। ଠିକ୍ ଅଛି ସୋନି, କିନ୍ତୁ ଶୁଣୁ, ଅନୁଅପାଙ୍କୁ ଠିକ୍ ଟାଇମ୍ରେ ନେଇକି ଆସିବ।
ହଉ ତାହେଲେ ତୁ ଯା, ଆଉ ଡେରି କରନି, ଯା ଯା।